ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ କେନ୍ଦୁଆପଦା ବଜାରରେ ଏକ ମଧୁସୂଦନ ସାଧୁଚରଣ ସ୍ମୃତି କମିଟି ଦ୍ୱାରା 6 ଗୋଟି ହାଇସ୍କୁଲର ସର୍ବୋଚ୍ଚ ନମ୍ବର ରଖିଥିବା ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ କଲେଜ କେନ୍ଦୁଆପଦାର ଯୁକ୍ତ 2 ଛାତ୍ରୀ ସର୍ବୋଚ୍ଚ ନମ୍ବର ରଖିଥିବାରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପ୍ରତିଭା ସମାରୋହ ଉତ୍ସବରେ ସଭାପତି କେନ୍ଦୁଆପଦା ଓଷ୍ଟାର ବ୍ଲକ ସଭାପତି ଶଶିଶେଖର କରଶର୍ମା, ମୁଖ୍ୟ ଅତିଥି ଭାବେ ଓଷ୍ଟାର ପ୍ରାକ୍ତନ ରାଜ୍ୟ ସମ୍ପାଦକ ରଘୁନାଥ ସାହୁ, ମୁଖ୍ୟ ବକ୍ତା ଭାବେ ବନ୍ତ ଆଞ୍ଚଳିକ କଲେଜର ଅଧ୍ୟାପକ ଡକ୍ଟର ସୁଧାଂଶୁ ନାୟକ ଯୋଗଦାନ କରିଥିଲେ। ବନ୍ତରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।